ଏପର୍ଯ୍ୟନ୍ତ ମୁଁ ଏହାକୁ ସାମାନ୍ୟ ପକ୍ଷୀ ଭାବୁଥିଲି। ଏହା ମୋର ଭୁଲ ଥିଲା। ବର୍ତ୍ତମାନ ମୁଁ ଏହାକୁ ସାମ୍ନା ଏପରି କରିବି ଯେପରି ନିଜ ସମସ୍କନ୍ଦ ଶକ୍ତିଶାଳୀ ଶତ୍ରୁଙ୍କର କରାଯାଏ। ବର୍ତ୍ତମାନ ଜୟ ପରାଜୟ ହେବ ନାହିଁ। ବର୍ତ୍ତମାନ ହବ କେବଳ ବିନାଶ, କେବଳ ବିନାଶ, କେବଳ ବିନାଶ, ବିନାଶ, ବିନାଶ। ଆଜି ପର୍ଯ୍ୟନ୍ତ ମୁଁ କୌଣସି ପକ୍ଷୀକୁ ମୋର ଆହାର କରିନାହିଁ। ବର୍ତ୍ତମାନ ମୁଁ ୟାର କୋମଳ ମାଂସର ସ୍ୱାଦ ଚାଖିବି। ତମେ ସମସ୍ତେ ମଧ୍ୟ ଭୋଜନ କରିବ। ୟାର ବିଶାଳ ତନ ଆମର କ୍ଷୁଧା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ। ଅସମ୍ଭବ! ଏହା କିପରି ହେଇପାରିବ?